ବରଗଡ଼ ଜିଲ୍ଲା ବିଜେପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମାଝିପାଲି ଗ୍ରାମ ଅଞ୍ଚଳରେ ଖେଳିଯାଇଛି ଶୋକର ଲହରୀ। ଚିକିତ୍ସା ଅବହେଳାରୁ ଅକାଳରେ ମୃତ୍ୟୁବରଣ କଲେ କୋଭିଡ ଯୋଦ୍ଧା ଶିକ୍ଷକ ଅନ୍ତର୍ଯାମୀ ସାହୁ। ତାଙ୍କ ସ୍ତ୍ରୀ, ଯିଏ ମଧ୍ୟ ଏକ କରୋନା ଯୋଦ୍ଧା, ଜଣେ ଅଙ୍ଗନବାଡ଼ି କର୍ମୀ। ଅନେକ କାକୁତି ମିନତି ପରେ ମଧ୍ୟ ମିଳିଲା ନାହିଁ ଚିକିତ୍ସା। ପ୍ରକୃତରେ ଇଏ କ'ଣ କୋଭିଡ ଯୋଦ୍ଧାଙ୍କୁ ସମ୍ମାନ? କୋହଭରା କଣ୍ଠରେ ନବୀନ ପଟ୍ଟନାୟକଙ୍କୁ ଆକୁଳ ନିବେଦନ କରିଛନ୍ତି ମୃତକ ଶିକ୍ଷକଙ୍କ ସ୍ତ୍ରୀ। ଅନ୍ତର୍ଯାମୀ ସାହୁ ଥିଲେ ଅତ୍ୟନ୍ତ ସ୍ନେହୀ ଶିକ୍ଷକ। ତାଙ୍କର ସେବା ମନୋଭାବ ପାଇଁ ଅଞ୍ଚଳରେ ଥିଲେ ବେଶ୍ ଜଣାଶୁଣା। ପୂର୍ବତନ ବିଧାୟକ ସ୍ୱର୍ଗତ ସୁବଳ ସାହୁ ଖାସ୍ ଲୋକ, ପୁଣି ବର୍ତ୍ତମାନ ବିଧାୟିକା ରୀତା ସାହୁଙ୍କ ମଧ୍ୟ ସହୋଦର। କିନ୍ତୁ ଏଭଳି ବିପତ୍ତି ସମୟରେ କୌଣସି ସହାୟତା ନ ମିଳିବା ଅତ୍ୟନ୍ତ ଦୁଃଖଦ ବିଷୟ ବୋଲି କୋହଭରା କଣ୍ଠରେ ନିବେଦନ କରିଛନ୍ତି ମୃତକଙ୍କ ସ୍ତ୍ରୀ।
ଆମେ ମୋର୍ ସ୍ୱାମୀ ଅନ୍ତର୍ଯାମୀ ସାହୁକେ ଜର୍ ହେଲା 23 ତାରିଖରେ, 23/9ରେ 10 ବଜେ ବିଜେପୁର ହସ୍ପିଟାଲରେ ଆମେ RT-PCR test କଲୁ। ଟେଷ୍ଟ କଲୁ ଯେ ସେଥି ଦେଲୁ। ଜର୍ ହେଲା ଯେ କାଣା ହେଇଛେ ମୋର୍ ସ୍ୱାମୀର, କାଣା ହେଇଛେ ଆଜ୍ଞା? ଆଜମା ଶ୍ୱାସ ପ୍ରୋବ୍ଲେମ୍ ହଠାତ୍ ବାହାରିଗଲା। ଆଗରୁ ଶ୍ୱାସ ନାଇଁ ଥାଇ, ମୋଟା ଥିଲେ। ବରଗଡ଼ ଆମେ ବରଗଡ଼ ଆସିଲୁ। ବରଗଡ଼ ଆମେ ପହେଲା ଆସିଲୁ। ବରଗଡ଼ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଦେଖାଲୁ। ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ବାଲେ ବୋଇଲେ, ତୁମେ ଯ ବୁର୍ଲାକେ ଯ ବୋଲି ରେଫର୍ କରିଦେଲେ। ବୁର୍ଲାକେ ଆସିଲୁ। ବୁର୍ଲାକେ ଯେତେବେଲେ ଆସିଲୁ, କୋଭିଡ଼ କେୟାରରେ ଆମକୁ ରଖିଲେ, ଟେଷ୍ଟ ନେଲେ। କୋଭିଡ଼ କେୟାରରେ ବିଲକୁଲ କିଛି ନି ପଚରାଲେ। ଅକ୍ସିଜେନ୍, ମୋର୍ ସ୍ୱାମୀକେ ଅକ୍ସିଜେନ୍ ସୁଟ୍ ନାଇଁ କରୁଥାଇ, ଅକ୍ସିଜେନ୍ ସୁଟ୍ ନାଇଁ କରୁଥାଇ, ଅକ୍ସିଜେନ୍କେ ସବୁବେଲେ ଘିଚି ନଉଥିଲେ। ଇଟା କୋଭିଡ଼ କେୟାରର ଷ୍ଟାଫ୍ ମାନେ ଜାନବାର୍ କଥା ଏ କି ନାଇଁ, ସେ ଅକ୍ସିଜେନ୍ ଯାକେ ସୁଟ୍ ନାଇଁ କରବାର୍, ଭେଣ୍ଟିଲେଟର୍ ଇମର୍ଜେନ୍ସି ବୋଲିକିରି ଜଣା ପଡ଼ବାର୍ କଥା ଏ କି ନାଇଁ? ସେ ଜଣା ପଡ଼ବାର୍ କଥା ଏ। ଅକ୍ସିଜେନ୍ ଯେହେତୁ ନି ରଖିପାରବାର୍ ବୋଲେ ଜଣା ପଡ଼ବାର୍ କଥା ଭେଣ୍ଟିଲେଟର୍ ଇମର୍ଜେନ୍ସି ବୋଲି। ଭେଣ୍ଟିଲେଟର୍ ଇମର୍ଜେନ୍ସି ଦେବାର୍ କଥା କି ନି ଆଜ୍ଞା? ଯଦି ବି ହେନ ଭେଣ୍ଟିଲେଟର୍ ନାଇଁ ଦେଲେ ଆଉ ଆମେ ନାଇଁ ଦେଲେ କି ଆମେ ପଲେଇ ଆସିଲୁ। ଆରକ ଦିନ ପଲେଇ ଆଇଲୁ ସମ୍ବଲପୁର। କୋଭିଡ଼ କେୟାର ସବୁଥିରୁ ବଡ଼ ହସ୍ପିଟାଲ ଏ ଆମର୍ ଓଡ଼ିଶା। ସମ୍ବଲପୁର ବଡ଼ ହସ୍ପିଟାଲ କରିଛନ୍। ସେ ହସ୍ପିଟାଲକେ ଆସିଲୁ। ଯେତେବେଲେ ହସ୍ପିଟାଲକେ ଆମେ ଆସିଗଲୁ, ଆସିଲୁ କି ସାଙ୍ଗେ ସାଙ୍ଗେ ଆମକୁ ଏନ୍ତା ୱାର୍ଡ଼ ନ ରଖିଲେ, ଇନ ବେଡ଼୍ ନ ପକାଲେ। ବେଡ଼୍ ନ ପକାଲେ ଯେ ମୋର୍ ସ୍ୱାମୀ ଆଜମା ଅଛେ, ଜାନବାର୍ କଥା ଜାନଲେ ଷ୍ଟାଫ୍ ମାନେ ସମସ୍ତେ ଜାନଲେ ଆଜମା ଅଛେ ବୋଲିକିରି। ମୁଇଁ ବାରମ୍ବାର କହୁଛେଁ, ମୋର୍ ସ୍ୱାମୀକେ ଅକ୍ସିଜେନ୍ ଫିକି ନଉଛନ୍, ନି ରଖିପାରବାର୍, ଅକ୍ସିଜେନ୍ ନି ଯିବାର୍ ବୋଲୁଛନ୍। ଆସୁନ୍ ତ ଆଜ୍ଞା, ଦେଖିବେ, ଦିଦିମାନେ ଦେଖିବେ, ସିଭିଅର୍ କଣ୍ଡିସନ୍ ଇମାନେ ଏକା ବୋଲି ମୁଇଁ ରିକ୍ୱେଷ୍ଟ କରୁଛେଁ, ବହୁତ ରିକ୍ୱେଷ୍ଟ କରିଛେଁ। ଇମାନେ ସିଭିଅର୍ କଣ୍ଡିସନ୍ ଅନ୍, ଏମାନଙ୍କୁ ଭେଣ୍ଟିଲେଟର୍ ଦରକାର, ଦିଅ ଆଜ୍ଞା, ଦିଅ ଆଜ୍ଞା ବୋଇଲେ। ଇମାନେ ବୋଇଲେ ଅକ୍ସିଜେନ୍ ଅଛି ଇମାନଙ୍କର୍, ଏତ୍କି ଅଛି ଅକ୍ସିଜେନ୍, ଅତି ସିରିୟସ୍ ହେଲେ ଯାଇକିରି ଭେଣ୍ଟିଲେଟର୍ ଦେସୁଁ ବୋଇଲେ। ମୁଇଁ ବୋଲୁଛେଁ, ଅତି ସିରିୟସ୍ ହେଲେ ଯାଇକି ଭେଣ୍ଟିଲେଟର୍ ଦେବେ ବୋଲେ ସେ ଜୀବନ ବଞ୍ଚିବା କେଁ? ଆଗରୁ ସିନେ ଚେଷ୍ଟା କରିବେ, ଭେଣ୍ଟିଲେଟର୍ ଇଟା କରିବେ ବୋଲେ ଆଗରୁ ସିନେ ଭେଣ୍ଟିଲେଟର୍ ଦରକାର। ସିଭିଅର୍ କଣ୍ଡିସନ୍ରେ ଭେଣ୍ଟିଲେଟର୍ ଦରକାର କେଁ? ସିଭିଅର୍, ଅତି ସିଭିଅର୍ ଜୀବନ ଗଲା ହେଲେ ଭେଣ୍ଟିଲେଟର୍ ଦରକାର କେଁ? ଜୀବନ ଗଲା ହେଲେ ଭେଣ୍ଟିଲେଟର୍ ଦରକାର କେଁ ଆଜ୍ଞା? କି ଜାନଲେ ନ ଯେ ଇ କୋଭିଡ଼ କେୟାର ଷ୍ଟାଫ୍ ମାନେ ଭିଲ କିହେ ଆମକୁ ସାହାଯ୍ୟ, ଦିଦିମାନେ ଦେଖି ଆସ ତ ବୋଇଲେ ଭିଲ ମୋତେ ଗାଲି ହଉଥିଲେ ସବୁବେଲେ। ଅକ୍ସିଜେନ୍ ନି ଯିବାର୍ ବୋଲୁଛେଁ, ଆସ ତ ଦିଦି, ଦେଖବ ଟିକେ, କେନ୍ତା କେନ୍ତା କର ତ ଦିଦି, ICU ଦିଅ କି କେନ୍କେ ଭେଣ୍ଟିଲେଟର୍ ଦିଅ, ଭେଣ୍ଟିଲେଟର୍ ଆମେ ଯେତେବେଳେ ଦରକାର ଦେମୁ ବୋଇଲେ। କାଣା ହେଲା, କାଣା ଇନକ୍ୱାରି ଫିନକ୍ୱାରି ସବୁ ଆଙ୍କୁ ରିପୋର୍ଟ ଆଙ୍କୁ। ଅନ୍ତର୍ଯାମୀ ସାହୁ କୋଭିଡ଼ ଯୋଦ୍ଧାର ଆଉ କୋଭିଡ଼ ଯୋଦ୍ଧାର ଅଙ୍ଗନବାଡ଼ି ୱାର୍କର ହଜବେଣ୍ଡ ବି, ତାପରେ ବି କୋଭିଡ଼ ଯୋଦ୍ଧା, ତାକର ସବୁ ଡିଟେଲ୍ ଆଙ୍କୁ ଦଉନ୍ ନବୀନ ପଟ୍ଟନାୟକ ଆଜ୍ଞା, ନବୀନ ପଟ୍ଟନାୟକ ଦଉନ୍। ମୋର୍ ଛୁଆମାନଙ୍କର ଜୀବନ ବଞ୍ଚଉନ୍, ମୋର୍ ଜୀବନ ବଞ୍ଚଉନ୍। ଆଉ ସୁବଲ ସାହୁ ଲାଗି ଅନ୍ତର୍ଯାମୀ ସାହୁ ମୋର୍ ସ୍ୱାମୀ ସବୁବେଲେ ଜୀବନ ଦେଇ ଆସିଛନ୍। ସୁବଲ ସାହୁ ଲାଗି ମୋର୍ ସ୍ୱାମୀ ହିଁ ସବୁ କିଛି କରିଛନ୍। ଅନ୍ ସୁବଲ ସାହୁ ଆମର୍ ସବୁ ଅନ୍ ସବୁ ଥିଲେ, ମୋର୍ ସ୍ୱାମୀ ଲାଗି ବି ସବୁ ଥିଲେ ସେମାନେ। ଆମେ ସବୁ ତାକର୍ ଲାଗି ବି ଜୀବନ ଦେଇଛୁଁ। ସୁବଲ ସାହୁ ଆମର୍ ସବୁ କିଛି ଥିଲେ, ସବୁ କିଛି ତାକର୍ ଲାଗି ଆମେ ବି କରୁଛୁ ଆମେ ସୁବଲ ସାହୁ ଲାଗି ମୋର୍ ସ୍ୱାମୀ ଅନ୍।
ସବୁ କିଛି ଅନ୍ ବୋଇଲେ କାଣା କରାଗଲା ଏଇଟା କୋଭିଡ଼ କେୟାର ହସ୍ପିଟାଲରେ ଗୋଟେ ଇମର୍ଜେନ୍ସି ପେସେଣ୍ଟ ଲାଗି କାଣା କରାଗଲା? କାଣା କରାଗଲା ସାର୍ ନବୀନ ପଟ୍ଟନାୟକ? ଆମେ କୋଭିଡ଼ ଯୋଦ୍ଧା ଲାଗି ଏତ୍କି ଆପଣ କରିପାରବାର୍ କଥା କେଁ ଆଜ୍ଞା, କି ନି ଆଜ୍ଞା? ଆମେ ଆମର୍ ଜୀବନ ସରିଗଲା, ଆଉ ଜୀବନ ଫିରି ପାଇମୁ କେଁ ଆଜ୍ଞା? ଆଉ ଜୀବନ ଫିରି ପାରମୁ ଆମେ କେଁ ଆଜ୍ଞା? ଆଉ ତ ଜୀବନ ଫିରି ନି ପାରୁ। ଜୀବନ ଆମର୍ ଗୁଟେ ଜୀବନ ନି ଯାଇ, ଆମର୍ ତିନିଟା ଜୀବନ, ମୁଁ ଆମର୍ ତିନିଟା ଜୀବନ ଆମର୍ ସରିଗଲା। ତାକର୍ ଜୀବନ ନେଲେ ନେଲେ, ମୋର୍ ସ୍ୱାମୀ, ମୋର୍ ଝିଅ ପୁଅ ଯୁଡ଼େ ଆଉ ମୋର୍ ଜୀବନ ବି ନେଇଗଲେ। ଆମର୍ ଚାରିଟା ଜୀବନ ସରିଗଲା। କୋଭିଡ଼ ହସ୍ପିଟାଲ କାଣା କରିପାରିଲେ ସାର୍ ଆପଣ? ମୋତେ ଜୀବନ ବଞ୍ଚଉନ୍, କାଣା କରିବେ ଯେ କରୁନ୍ ସାର୍, କରୁନ୍ ସାର୍। କାଣା କରାଯିବା ଯେ ଡିଟେଲ୍ ଆମକୁ ସବୁ, ଆମକୁ ଇହାଦେ ଆମକୁ ସବୁ କରୁନ୍, ଆମକୁ ଦଉନ୍। କାଣା ହେଲା, କାଣା କଲା, ଏନ୍ତା ହେଲା, ଏନ୍ତା ହେବାର୍ କଥା, ଏନ୍ତା ହେବାର୍ ତୁମର୍ ଭୁଲ୍ ଏ କି ତୁମେ କାଣା କଲ, ତୁମର୍ ଭୁଲ୍ କଲ କେଁ? ଆମେ କାଣା ଭୁଲ୍ କଲୁ? ଆମେ କାଣା ଭୁଲ୍ କଲୁ? ଆପଣ ଜବାବ ଦଉନ୍।
ବିଡ଼ମ୍ବନାର ବିଷୟ ଏହିକି ଯେ ବରଗଡ଼ ଜିଲ୍ଲାରେ କୌଣସି କୋଭିଡ ଯୋଦ୍ଧାଙ୍କ ମୃତ୍ୟୁ ହେଲେ ବି ତାଙ୍କୁ କରୋନା ଯୋଦ୍ଧା ବୋଲି ଘୋଷଣା କରାଯାଉନାହିଁ। ମୃତକଙ୍କ ପରିବାରକୁ ସରକାରୀ ନିୟମ ଅନୁସାରେ 50 ଲକ୍ଷ ସହାୟତା ପ୍ରଦାନ କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।
ବାସ୍ତବରେ ଅତି ଦୁଃଖର କଥା, ଏଭଳି ଅକାଳରେ ସମସ୍ତଙ୍କୁ ଛାଡ଼ି ଚାଲିଗଲେ। ଏଭଳି ଅକାଳରେ ବିୟୋଗ ସମସ୍ତଙ୍କୁ ମର୍ମାହତ କରିଛି ଏବଂ ମୋତେ ମଧ୍ୟ କରିଛି। ମୁଁ ସରକାରକୁ ଏତିକି ଅନୁରୋଧ କରୁଛି, ଯେପରିକି ଜଣେ କାର୍ଯ୍ୟରତ କରୋନା ଯୋଦ୍ଧାଙ୍କ ପାଇଁ ଯାହା ନିୟମ ରହିଛି, ଯାହା ସରକାରୀ ସହାୟତା ରହିଛି, ତାହା ତାଙ୍କୁ ପ୍ରଦାନ କରାଯାଉ।
ଜଣେ କାର୍ଯ୍ୟରତ ଥିବା କୋଭିଡ଼ ଯୋଦ୍ଧା, ତାଙ୍କର ଅକାଳ ବିୟୋଗ ଘଟିଛି। ସେଥିପାଇଁ ମୁଁ ମଧ୍ୟ ମର୍ମାହତ। ପ୍ରଶାସନକୁ, ଜିଲ୍ଲା ପ୍ରଶାସନକୁ, ସେ କୋଭିଡ଼ ଯୋଦ୍ଧା କାର୍ଯ୍ୟରତ ଯେହେତୁ ଥିଲେ, ଯାହା ବି କରୋନା ସହାୟତା ଦିଆଯାଏ ତାହା ତାଙ୍କୁ ପ୍ରଦାନ କରାଯାଏ।
ଅତି ଦୁଃଖର କଥା, ଆମେ ଆଜି ଉତ୍ତମ ବ୍ୟକ୍ତିତ୍ୱ ଥିବା ଆଦର୍ଶ ବ୍ୟକ୍ତିଙ୍କୁ ହରାଇଛୁ।
ବରଗଡ଼ ବିଜେପୁରରୁ କୃଷ୍ଣଚନ୍ଦ୍ର ବାଗଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ସେ କେବଳ ଶିକ୍ଷକ ନୁହନ୍ତି, କରୋନା ଭଳି ମହାମାରୀ ସମୟରେ ସେ ଥିଲେ ଜଣେ କରୋନା ଯୋଦ୍ଧା, କିନ୍ତୁ କରୋନା ରୋଗରେ ଚାଲିଗଲା ତାଙ୍କର ଦୁର୍ଲଭ ଜୀବନ। ସରକାରଙ୍କୁ ଅନୁରୋଧ, କରୋନା ଯୋଦ୍ଧାଙ୍କୁ ମିଳୁଥିବା ସହାୟତା ତାଙ୍କର ପରିବାରଙ୍କୁ ପ୍ରଦାନ କରାଯାଉ।